Welcome to friends. ଆଜି ଗୋଟେ ମୁଁ ମୋ ହାତରେ ନିଜେ ତିଆରି କରିଛି ପାପୋଛ ବା ଡୋର୍ ମ୍ୟାଟ୍। ଦେଖନ୍ତୁ ମୁଁ କେମିତି ବୁଣୁଛି। ଚିରା ଶାଢ଼ୀ, ଯେଉଁ ପୁରୁଣା ଶାଢ଼ୀ, ଯେଉଁ ପଲିଷ୍ଟର ଶାଢ଼ୀ ଥିବ, ତାକୁ ଏମିତି ଚିରିକି ଏମିତି ମୁଁ ଫାସ କରୁଛି କଣ୍ଟାରେ। ଏମିତି ଏମିତି ଫାସ କରିବେ। ଫାନ୍ଦ ତିଆରି କରିକି ତାକୁ ଗୋଟେ ଯୋଡ଼େ ଲାଇନ୍ ଏମିତି କରିବେ। ତାପରେ ଏ ଯେଉଁ ଆଉ ଗୋଟେ ନେକ୍ସଟ ଯେଉଁ ଆଉ ଗୋଟେ ଆଡ଼୍ କରିବେ, ତାକୁ ସିଲେଇ କରିବା ଦରକାର ନାହିଁ। ଏମିତି ଟିକେ ସରୁ କରିକି ବୋଳି ଦେଇକି ତା ଆରଟାରେ ଦେଇଦେବେ। ଲେଡ଼ିଜ୍ ମାନଙ୍କ କାମ ବହୁତ ବଢ଼ିଆ କରିପାରିବେ। ଦେଖନ୍ତୁ, ଏମିତି ଫାସ କରିକି ତା ଭିତରେ ଗଳେଇବେ। ଏମିତି ଗୋଟେରୁ ଯୋଡ଼େ ଲାଇନ୍ କରିବେ। ଫାଷ୍ଟ ବୁଣିବେ ତ ଟିକେ ଟାଇଟ୍ ରହିବ, ତାପରେ ଏମିତି ଏପଟ ସେପଟ କରିକି କରିବେ, ଟ୍ରାନ୍ସଫର୍ କରିବେ। ଏମିତି ହିଁ ବୁଣନ୍ତୁ, ବହୁତ ଭଲ ଲାଗିବ। ଶାଢ଼ୀ ଗୁଡ଼ା ଆମେ ଫିଙ୍ଗିଦେବା ଅପେକ୍ଷା ଏମିତି କିଛି ବୁଣିଲେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦୁଇ ଲାଇନ୍ ହେଇଗଲା ଆମର, ଦୁଇଟା ଲାଇନ୍ ହେଇଗଲା। ଏମିତି ଏମିତି ଧୀରେ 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 କରିକି ବୁଣନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଅଲଗା ଡିଜାଇନ୍ ଗୁଡ଼ାକ ମୁଁ କରିକି ଦେଖେଇବି। ତ କେମିତି ମୋ ଭିଡ଼ିଓ ଲାଗିବ ଟିକେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏମିତି ବୁଣି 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 ଆଗକୁ ନେଇଗଲି। ଦୁଇଟା କଲର୍ ଆଡ଼୍ କରିଛି। ଏମିତି ହିଁ ବୁଣନ୍ତୁ, ବହୁତ ବଢ଼ିଆ ଲାଗିବ। ପାପୋଛଟି କେମିତି ହେଇଛି କହିବେ। କିଣିଲେ ତ ବହୁତ ଜିନିଷ ମିଳିଯାଏ, ବଟ୍ ତିଆରି କରିଛି, କେତେ ଭଲ ଲାଗୁଛି ଟିକେ କହିବେ କମେଣ୍ଟ ମାଧ୍ୟମରେ। ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ମୁଁ ପୁରା ଫାଷ୍ଟଟା ଆଉ ଲାଷ୍ଟଟା ଦେଖେଇଦେଲି। ଏଇଟା ତ 3-4 ଦିନ ଲାଗେ ବୁଣିବା ପାଇଁ ନା, ଗୋଟେ ପାପୋଛ ବୁଣିବା ପାଇଁ। ତେଣୁ ମୁଁ ଏଠି ଦେଖନ୍ତୁ ଏଣ୍ଡିଙ୍ଗ କେମିତି କରିଛି। ଯୋଡ଼େ ନେବେ, ଯୋଡ଼େ ଫନ୍ଦା ନେବେ, ତାପରେ ଏମିତି ବୋଳିବେ। ତାପରେ ଦୁଇଟା ଯାକ ଗୋଟେ ରହିଲା, ଦୁଇଟା ଯାକ ଖସେଇଦେବେ। ତାପରେ କ'ଣ କରିବେ? ତାପରେ ଏପଟେ ଯେଉଁଟା ଅଛି, ଏପଟ କଣ୍ଟାରେ ଯେଉଁଟା ଅଛି, ସେଇଟାକୁ ପୁଣି ସେପଟ କଣ୍ଟାକୁ ଟ୍ରାନ୍ସଫର୍ କରିଦେବେ। ପୁଣି ହେଇଗଲା, ପୁଣି ଦୁଇଟା ହେଇଗଲା, ଦୁଇଟା ପୁଣି ତଳକୁ ଛାଡ଼ିଦେଲେ, ପୁଣି ଆର କଣ୍ଟାରୁ ପୁଣି ଗୋଟେ ରହିଲା, ପୁଣି ତାପଟକୁ ସେପଟକୁ ଚେଞ୍ଜ କରିଦେବେ। ପୁଣି ଏମିତି କରିକି ବୁଣନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଘରେ ପକାଇଲେ, ଯେଉଁଟାକି ଆମ ବେଡ଼ରୁମ୍ରେ ବେଡ଼୍ ତଳେ ପକାଇବା ଭଲ ଲାଗିବ। କିନ୍ତୁ ଶେଷ ହେଲା ପାପୋଛ ବୁଣା ଅଲରେଡ଼ି ରେଡ଼ି ହେଇଗଲା। ମୋ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଭଲ ତ ନିଶ୍ଚିତ ଲାଗିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଅଲଗା ଡିଜାଇନ୍ ଗୁଡ଼ା ଭଲ ଭାବରେ କରିକି ପଠେଇବି। ନିଶ୍ଚିତ ଭାବରେ ମୁଁ ଭଲ ଭାବରେ ଭିଡ଼ିଓଟା ବହୁତ ଶିଖିବା ଜିନିଷ ମୁଁ କରିଛି।
ଘାସ ଭିତରେ ଗଳେଇକି ଗଣ୍ଠି କରିଦେବେ, ଆଉ ଫିଟିବ ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଲା ପାପୋଛଟି, କେତେ ସୁନ୍ଦର ହେଲା। ଏମିତି ଚାରିକୁଣିଆର ମୁଁ ଗୋଟେ ନର୍ମାଲଟା କରିଛି। ନେକ୍ସଟ ଭିଡ଼ିଓରେ ମୁଁ ସବୁ ଏଇ ଡିଜାଇନ୍ ଗୁଡ଼ା ଦେଖେଇବି। ଡିଜାଇନ୍ ଗୁଡ଼ା ମୁଁ ସବୁ କରିକି ରଖିଛି, ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଚାରିକୁଣିଆ ହେଇଛି, ଏଇଟା ଗୋଲର, ଆଉ ଗୋଟେ ପୁରା ବଡ଼ଟେ କରିଛି, ପୁରା ଗୋଲର। Thank you, thank you.